ମାହାଙ୍ଗା ଡବଲ ମର୍ଡରର ବଡ଼ ଖୁଲାସା। ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା କଥା ସ୍ୱୀକାର କଲା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। କହିଲା, ବିଜେପି ନେତା କୁଳମଣି ଓ ତାଙ୍କ ପୁଅମାନେ ମାରିଥିଲେ ମାଡ଼। ପ୍ରତିଶୋଧ ପାଇଁ ଭିଆଇଲା ଏଭଳି ହତ୍ୟାକାଣ୍ଡ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗ୍ୟାସରୁ ଲିକ୍, 4 କର୍ମଚାରୀ ମୃତ, 6 ଅସୁସ୍ଥ। କର୍ତ୍ତବ୍ୟର ଅବହେଳା ପାଇଁ 2 ଡିଜିଏମ୍ ପାହ୍ୟା ଅଧିକାରୀ ସସ୍ପେଣ୍ଡ। ମୃତକଙ୍କର ପରିବାରକୁ ଚାକିରି ପାଇଁ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଆର ସପ୍ତାହରେ ଓଡ଼ିଶାକୁ ଆସିପାରେ କରୋନା ଟିକା। ବିତରଣ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଟୀକାକରଣ ସ୍ଥାନ ନେଇ 8 ତାରିଖ ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲାପାଳ। ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନୁହେଁ ବାଧ୍ୟତାମୂଳକ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ପ୍ରସ୍ତୁତ। ହାରୁଛି କରୋନା, ଜିତୁଛି ଓଡ଼ିଶା। ମହାମାରୀ ବିରୋଧରେ ଲଢ଼େଇରେ ଓଡ଼ିଶାକୁ ସଫଳତା। 24 ଘଣ୍ଟାରେ ହୋଇନି କାହାରି ମୃତ୍ୟୁ। ଜିରୋ କାଜୁଆଲିଟିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଖୁସି। କୋଭିଡ ଯୋଦ୍ଧାଙ୍କ ପରିଶ୍ରମକୁ ପ୍ରଶଂସା। ମେଡିକାଲ ବିଲ୍ରେ ସମବାୟ ବ୍ୟାଙ୍କରୁ ଟଙ୍କା ଉଠାଣ। ଆଇଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢୁଛି ଅଡୁଆ। ଲୋକାୟୁକ୍ତଙ୍କ ତଦନ୍ତ ନିର୍ଦ୍ଦେଶ ପରେ ସବୁ ସୁବିଧା ପାଇପାରିବେ କି ନାହିଁ ଉଠିଲା ପ୍ରଶ୍ନ। ମାର୍ଚ୍ଚ 8ରେ ଶୁଣାଣି। ଇସ୍ରୋ ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା ଷଡ଼ଯନ୍ତ୍ର। ସୋସିଆଲ ପୋଷ୍ଟରେ ଖୁଲାସା କଲେ ଇସ୍ରୋର ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। କହିଲେ, 2017ରେ ବେଙ୍ଗାଲୁରୁରେ ପଦୋନ୍ନତି ଇଣ୍ଟରଭ୍ୟୁ ବେଳେ ବିଷ ମିଶାଇ ଦିଆଯାଇଥିଲା ଖାଦ୍ୟ।